ମ୍ୟାଡ଼ାମ୍, କ'ଣ ଆପଣଙ୍କର ଏଲିଗେସନ୍, କାହିଁକି ଆପଣ ଏଫଆଇଆର୍ ଦେଇଛନ୍ତି?
ସାର୍, ଏଫଆଇଆର୍ ମୁଁ ଦେଇଛି। ମୁଁ ଜେପି ହସ୍ପିଟାଲରେ କାମ କରୁଥିଲି, ଜେପି ହସ୍ପିଟାଲର ଏମ୍ପ୍ଲୟି ଥିଲି। ଜୁଲାଇ 5 ତାରିଖ ଦିନ ମୁଁ ସେଇଠୁ ରେଜିଗ୍ନେସନ୍ ଦେଲି। କାରଣ ଏଇଥିପାଇଁ ଯେ ମୋତେ ପୁରା ଟର୍ଚର୍ କରାଗଲା ସେଇଠି। 2019ରୁ ମୁଁ ଜେପିରେ ଜଏନ୍ କରିଥିଲି। 2019ରୁ 2024 ପର୍ଯ୍ୟନ୍ତ ମୁଁ ଜେପିରେ କାମ କଲି। ଜେପିରେ କାମ କରିବା ପରେ ମୋତେ ଥରେ ଡାକିଥିଲେ ଚନ୍ଦନ ବଂଶଲ ତାଙ୍କ କେବିନକୁ, ମୋତେ ଅଫର୍ ଦେଇଥିଲେ କି ଆସ, ତମେ ଯଦି ମୋ ସାଙ୍ଗରେ ରିଲେସନ୍ ରଖିବ ତାହେଲେ ତୁମର ମୁଁ ପୋଷ୍ଟ ବଢ଼େଇବି, ଡେଜିଗ୍ନେସନ୍ ବଢ଼େଇବି, ପ୍ଲସ୍ ତୁମକୁ ମୁଁ ଅଲଗା ଅପରଚ୍ୟୁନିଟି ବି ଦେବି। କିନ୍ତୁ ମୁଁ ଫ୍ୟାମିଲି ଲୋକ, ମୁଁ ସେଇଥିରେ ମନା କରିବାରୁ ତାପରେ ସିଏ ଆଉ କିଛି କହିନଥିଲେ ମୋତେ। ତା 2 ମାସ ପରେ ଉଦିତ ନଗର ତାଙ୍କର ଆଉ ଗୋଟେ ବ୍ରାଞ୍ଚ ଯେଉଁ ଅଛି, ସେଇଠିକି ଟ୍ରାନ୍ସଫର୍ କରାଗଲା। ସେଠି ଟ୍ରାନ୍ସଫର୍ କରିବା ପରେ ମୋତେ ମାନେ ମେଣ୍ଟାଲି ପୁରା ଟର୍ଚର୍ କରାଗଲା। କିଛି ଭୁଲ ନଥିବ ୱାର୍ଣ୍ଣିଂ ଲେଟର୍, କିଛି ଅନ୍ୟମାନେ ଦୋଷ କରିବେ ସେଥିପାଇଁ ୱାର୍ଣ୍ଣିଂ, ଏଇସବୁ ଶୋକେସ୍, କିଏ ଯିବ ଲଞ୍ଚ ପାଇଁ ତା ପାଇଁ ମୋତେ ଶୋ କଜ୍ର ନୋଟିସ୍ ଦେଇଥିଲେ। ଏଇସବୁ ଜିନିଷ ଚାଲିଥିଲା। ଆଉ ଯେଉଁଟା ବି ମୁଁ କମ୍ପ୍ଲେନ୍ ଦିଏ, ମୋ HOD ମାନେ ସେଇଟା କେହି ବି ମୋ ସପୋର୍ଟରେ ନିଅନ୍ତିନି। କହନ୍ତି ତମର ହିଁ ଭୁଲ ଥିଲା, ତମେ କାହିଁକି ସେଇଟା ଦେଖିଲନି, ତମେ କାହିଁକି ତାର ଏଗନେଷ୍ଟରେ କିଛି କହିଲନି। ଏଇସବୁ ଜିନିଷ ମୋତେ ଚାଲିଥିଲା, ଯେଉଁଟାକି ମୁଁ ମେଣ୍ଟାଲି ଟର୍ଚର୍ ହେଉଥିଲି। ମୁଁ ତାଙ୍କ ସିଟି ସେଣ୍ଟର ଯେଉଁ ଉଦିତ ନଗରରେ, ସେଇଠି ମୁଁ ସବୁ ଅଲ୍ ଅଫ୍ ତାଙ୍କର ଟୋଟାଲି ସିଟି ସେଣ୍ଟରର ଯେଉଁ ଜିନିଷ ମାନେ କାମ ସବୁ ମୁଁ ଦେଖୁଥିଲି। ଗତ ଶନିବାର ଦିନ ସାର୍ ଆସିଥିଲେ, ମୋତେ ପଚାରିଲେ, ଫୋନ୍ यहाँ का ଠିକ୍ ହେ? ମୁଁ କହିଲି ହଁ ସାର୍, ଠିକ୍ ଅଛି। ତାପରେ କହିଲେ ଡାଏଲ୍ କର, ଡାଏଲ୍ କର କହିକି ତାପରେ କହିଲେ, ଲିଫ୍ଟରେ ଥିଲେ ସିଏ, ଲିଫ୍ଟରେ ମୁଁ ଉପରକୁ ଗଲି। ଉପରକୁ ଯାଇକି ଡେଣ୍ଟାଲ ଡିପାର୍ଟମେଣ୍ଟରେ ବସିଲେ। କହିଲେ मेरे सामने यहाँ पे डायल करो और ସ୍ପିକର में डालो କହିକି ଚିଲେଇକି କହିଦେଲେ। ଯେହେତୁ ଜଣେ ମ୍ୟାନେଜିଂ ଡାଇରେକ୍ଟର ଏମିତି ଚିଲେଇବାରୁ ମୁଁ ଡରିଗଲି। ମୁଁ ନମ୍ବର ଟାଇପ୍ କରିବା ଭିତରେ ଟିକେ ଭୁଲ ହେଇଗଲା। ତାପରେ ସେ କହିଲେ किसको ମେସେଜ लिखते हो କହିକି ଫୋନ୍ ଦୋ କହିକି ଫୋନ୍ ଛଡ଼େଇକି ନେଇଗଲେ। ଫୋନ୍ ଛଡ଼େଇକି ନେବା ପରେ ସେ କହିଲେ मारूंगी तेरे को जानती हो। ସେଇ ଡିପାର୍ଟମେଣ୍ଟରେ ଏତିକ କହିକି ऊपर में ଚାଲୋ। ତାଙ୍କ ସାଙ୍ଗରେ ରୂପା କୁମାରୀ ବାଞ୍ଚୋର, ତାଙ୍କର ଆସିଷ୍ଟାଣ୍ଟକୁ ସିଏ ଆସିଥିଲେ ସାଙ୍ଗରେ। ତାଙ୍କ ସାଙ୍ଗରେ ମୋତେ ଉପରକୁ ନେଇକି ଗଲେ। ଉପରକୁ ନେଇକି ଯିବା ଭିତରେ ଆରମ୍ଭ କଲେ ଯେତିକ ଥାର୍ଡ଼ ଲାଙ୍ଗୁଏଜ ଆରମ୍ଭ କରିକି ମୋତେ କହିଲେ मारूंगी तेरे को। ସେଇଠି ଦୁଇଥର ବି କହିଲେ मारूंगी जानती हो, ज़्यादा काम दिखाती हो, ज़्यादा ओवर स्मार्ट दिखाते हो, तेरे को उसी दिन ही मैं टर्मिनेट कर देती, लेकिन तेरा मुँह देख के मैं छोड़ दी। ସେ କେଉଁ ଦିନ ଟର୍ମିନେଟ୍ କରିଥାନ୍ତେ ସେଇଟା ମୋତେ ଜଣା ନାହିଁ। ତ ସିଏ ମୋତେ ଏଇ ଲାଙ୍ଗୁଏଜ କହିଲେ। ତାପରେ ମୋତେ ସେଇଠି ମୁଁ କହିଲି ସାର୍ क्या गलती की मैं? ଏତିକି କହୁ କହୁ ସେଇ ଯେଉଁ ମୋବାଇଲଟା ଧରିକି ହାତ ଉଠାଉଥିଲେ मारूंगी तेरे को କହିକି ମୋ କାନ ମୂଳକୁ ଗୋଟେ ଢାଇକିଣା ବଜେଇ ଦେଲେ ସେଇ ମୋବାଇଲରେ। ଯେମିତି ଦେଲେ ସେଠି ଚେୟାର ଉପରେ ମୁଁ ପଡ଼ିଗଲି। ମୋ ଅଣ୍ଟା ସେ ଚେୟାର ହ୍ୟାଣ୍ଡେଲରେ ମୋ ଅଣ୍ଟା ପୁରା ମାଡ଼ ହେଇଗଲା। କାଲି ମୁଁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଯାଇକି ତାପରେ ମୁଁ ସନ୍ଧ୍ୟାବେଳେ ଏଫଆଇଆର୍ ଦର୍ଜ କରିଥିଲି। ଏଫଆଇଆର୍ ଦର୍ଜ କରିବା ପରେ ମୋତେ ପୁଣି ରବିବାର ଦିନ ଡାକିଲେ, ତୁମର ରିସିଭିଂ କପି ଆସିକି ନିଅ। ରିସିଭିଂ କପି ମୋତେ ନେବା ପାଇଁ ମୋତେ ଗୋଟେ ପର୍ଯ୍ୟନ୍ତ ବସେଇଲେ। କହିଲେ ଆଉ ଥରେ ମେଡ଼ିକାଲ ଟେଷ୍ଟ କରିବୁ, ଇଏ କରିବୁ। ଏପର୍ଯ୍ୟନ୍ତ ବି ଥାନାବାଲା ତାର କିଛି ଆକ୍ସନ୍ ନେଇନାହାନ୍ତି।
ଆପଣଙ୍କ ସହିତ ୟା ପୂର୍ବରୁ କିଛି ସେକ୍ସୁଆଲ ଆବ୍ୟୁଜ୍ ଫାବ୍ୟୁଜ୍ ସେମିତି ହେଇଛି କି?
ନାଇଁ, ସେ ଥରେ ସେଇ ଅଫର୍ ଦେଇଥିଲେ। ତା ଆଉ ମୋ ସାଙ୍ଗରେ ସେମିତି ମୁଁ ମନା କରିବାର ଆଉ କିଛି ମୋତେ ସେମିତି ଇଏ କରିନାହାନ୍ତି।
ମାନେ ଏଇଟା କ'ଣ ତାଙ୍କର ରିଭେଞ୍ଜ ଥିଲା?
ତାଙ୍କର କ'ଣ ମୋଟୋ ଥିଲା ମୁଁ ଜାଣିନି। ମୋତେ ଏମିତି ହଇରାଣ କରିବାର, ଟର୍ଚର୍ କରିବାର ତାଙ୍କର କ'ଣ ମେନ୍ ଉଦ୍ଦେଶ୍ୟ ସେଇଟା ମୁଁ ତ ଜାଣିଥିଲେ ଆଉ ମୁଁ ଆଉ ସେଇ ଜିନିଷଟା ପ୍ରକାଶ କରିଥାନ୍ତି। କିନ୍ତୁ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା ମୋତେ ଟର୍ଚର୍ କରିବାରେ ମୁଁ ଜାଣିନି। କିନ୍ତୁ ମୋତେ କେହି ବି ସପୋର୍ଟ କଲେନି। ତାଙ୍କର ଆଉ ଜଣେ ଯେଉଁ ଜିନିଷ ବି ହୁଏ କହନ୍ତି ଫରିନ୍ କେ ସାଥ ବାତ କରୋ। ଫରିନ୍ ହେଉଛି ତାଙ୍କର ଆସିଷ୍ଟାଣ୍ଟକୁ, ଯିଏକି ସେ ଦିଲ୍ଲୀରେ ରହିକି ଆମ ସମସ୍ତଙ୍କୁ ମନିଟର କରେ। ସେ ସେଠୁ ରହିକି ସେ ଯେଉଁ ଜିନିଷ ବି କହେ, इसको हटाओ, इसको रखो, ସିଏ ଯେଉଁ ଜିନିଷ କହନ୍ତି ସେଇ ଜିନିଷ ହିଁ ହୁଏ। ତ ସାର୍ କହନ୍ତି ତାଙ୍କର ସାଙ୍ଗରେ କଥା ହୁଅ। ସିଏ ଯେଉଁ ଜିନିଷଟା ବି କହନ୍ତି ସେଇ ଜିନିଷ ହୁଏ।
ଠିକ୍। କ'ଣ କହିବେ, ଆପଣଙ୍କ ମିସେସ୍ ସହିତ ଏମିତି ଗୋଟେ ଇନସିଡେଣ୍ଟ?
ମୁଁ ପ୍ରଦୀପ ସାମଲ, ମୋନାଲିସାର ହଜବେଣ୍ଡ। ତା ସହିତ ବହୁତ ଖରାପ ବ୍ୟବହାର ହେଇଛି, ଯେଉଁଟାକି ସହି ହେଉନି। ଆଉ ତାକୁ ଦେଖିକି ମୁଁ ବି କାନ୍ଦି ପକାଉଛି। ମୁଁ ଆଜି ପର୍ଯ୍ୟନ୍ତ 25 ବର୍ଷ ବାହାଘର ଭିତରେ ସିଏ କେବେ କାନ୍ଦିନି ମୋ ପାଖରେ। ସିଏ ଆଜି କାନ୍ଦିକି ମୋତେ ଯେଉଁ କଥା କହୁଛି, ମୁଁ ସହି ବି ପାରୁନି। ଏହା ହେଉଛି ନାରୀ ସୁରକ୍ଷା, ଯେଉଁଟାକି ମୋହନ ମାଝୀ ଆମ ଚିଫ୍ ମିନିଷ୍ଟର କହୁଛନ୍ତି ନାରୀ ସୁରକ୍ଷା। ନାରୀ ସୁରକ୍ଷା ମାନେ କ'ଣ ଏଇଆ? ବଂଶଲ କ'ଣ ନାରୀ ଉପରେ ଏମିତି ଅତ୍ୟାଚାର କରିଚାଲିଥିବ? ରାଉରକେଲାରେ ଝିଅ ବୋହୂ ଆଉ ବଞ୍ଚିବାର ଅଧିକାର ନଥିବ, କୌଣସି ଚାକିରି କରିପାରିବେନି? ସିଏ ଯଦି କରୁଥିବ, ଅଲଗା ହସ୍ପିଟାଲରେ ଲୋକ ଝିଅ ପିଲା ଡରିବେ ସେଇଠି କାମ କରିବା ପାଇଁ। କେଉଁଠି କାମ କରିବା ପାଇଁ ସୁରକ୍ଷା ନାହିଁ। ଯେଉଁଠି ସୁରକ୍ଷା ନାହିଁ, ସେଠି ଥାନାରେ ବି ଆମେ ଏଫଆଇଆର୍ ଦେଲୁ, 3 ଦିନ ହେଲାଣି, କିଛି ଥାନାବାଲା ବି ରେସ୍ପନ୍ସ ନେଉନାହାନ୍ତି। ଏ କଥାକୁ ମିଡ଼ିଆବାଲା ବି ଆମକୁ କହିଲୁ, ମିଡ଼ିଆବାଲା ଶୁଣିଲେ, ଆମ ଏସ୍ପି ଅଫିସ୍, DIG ଯାଉ ମାନ୍ୟବରମାନେ ଶୁଣନ୍ତୁ, ତା ଏଗନେଷ୍ଟରେ କାରବାଇ କରନ୍ତୁ ଯେତେ ଜଲ୍ଦି ହେବ। ଯଦି ନ ହେବ, ମୁଁ ଚିଫ୍ ମିନିଷ୍ଟର ପର୍ଯ୍ୟନ୍ତ ଯିବି।
पिछले 2 दिन पहले मोनालिसा बोल के एक स्टाफ थी जो एलिगेशन लगाया है कि मिसबिहेव किया गया और मारपीट किया गया।
देखिए, मोनालिसा हमारे यहाँ 2019 से काम कर रही है और उसको एक साल पहले हमारे उदित नगर सिटी सेंटर का इंचार्ज बना करके भेजा गया था, जहां उसके काम में बहुत सारे नेग्लिजेंस और कमियां देखी गई, जिसके लिए उसको समय समय पर नोटिस दिया गया और उसको बताया गया कि आप अपना काम को सुधारें और सीखें और जब आपको इंचार्ज बनाया गया तो आप अपना दायित्व का ठीक से निर्वहन करें। पर लास्ट एक हफ्ता पहले उसके खिलाफ एक कंप्लेन आया जिसमें हमारा हेल्पलाइन नंबर काम नहीं कर रहा था, तो कई पेशेंट ने कंप्लेन किया। उस हेल्पलाइन नंबर का ना काम करने को जांच करने के लिए हमारे एमडी डॉक्टर चंदन और हमारे मेंटेनेंस इंचार्ज रूपा, ये दो लोग वहां पे गए उदित नगर में और उन्होंने मोनालिसा जी से पूछा कि भाई आपको जानकारी है आपका हेल्पलाइन नंबर काम नहीं कर रहा है? तो उन्होंने कहा नहीं, हमारा हेल्पलाइन नंबर ठीक चल रहा है। तो उनसे कहा गया कि आप टेलीफोन लगा करके चेक करके बताएं। तो उन्होंने टेलीफोन लगा करके चेक किया तो हेल्पलाइन नंबर काम नहीं कर रहा था, इसलिए उनको डांटा गया और उनको हमने 3 दिन पहले उदित नगर से हमारे मेन हॉस्पिटल शिफ्ट करने का ट्रांसफर ऑर्डर भी दे दिया था और उनको इस बात के लिए डांटा गया कि भाई आप नेग्लिजेंस कर रहे हो और पेशेंट इसकी वजह से सफर कर रहा है। उससे आहत होकर के और किस मानसिकता से मैं नहीं जानता, उन्होंने जाकर के थाने में एफआईआर दिया कि डॉक्टर चंदन ने मेरे साथ मिसबिहेव किया, मेरे को मारा। ये सारी चीजें वहाँ टोटल सीसीटीवी के अंडर कवर्ड है, पूरा हॉस्पिटल एक एक कोना सीसीटीवी में कवर्ड है और हमेशा डॉक्टर चंदन के साथ में एक फीमेल स्टाफ रही है रूपा, जो कि इसके एविडेंस भी है कि डॉक्टर चंदन ने सिर्फ उनको डांटा, न कोई अभद्र व्यवहार किया, न कोई गलत भाषा का प्रयोग किया। तो ये किस मानसिकता से उन्होंने एफआईआर किया है, इसकी जानकारी वही दे सकते हैं। और हम बहुत जोर से खंडन करते हैं कि हॉस्पिटल में 800 से ज्यादा फीमेल स्टाफ काम करते हैं और किसी ने भी आज तक ऐसा बात नहीं बोला, इस लेडीज ने ऐसा बात बोला है तो ये बहुत गलत बात है और हम बहुत खंडन करते हैं कि उसने किस मंशा से ये किया है। और उन्होंने अपना रेजिग्नेशन भी उसी दिन भेज दिया था और उनको हमारे एचआर डिपार्टमेंट से इंटीमेट भी किया था कि अगर आप रिजाइन करना चाहते हैं तो आप अपनी जो रेजिग्नेशन की फॉर्मेलिटी है वो फॉर्मेलिटी पूरा करके रिजाइन कीजिए, कोई हमको आपत्ति नहीं है आपका रिजाइन करने में।
जब उनको छोड़ना ही था तो एफआईआर क्यों किए, उसके क्या कारण है?
अब वो वही बेहतर बता पाएंगे, क्योंकि उन्होंने छोड़ा और पहले रेजिग्नेशन भेजा या पहले एफआईआर किया, हमको नहीं मालूम।
तो अभी वो इंसाफ के लिए पुलिस के पास गया है, बोले कि न्याय अगर नहीं मिलेगा,
बिल्कुल जानकारी बिल्कुल हमारे सीसीटीवी है, हाँ।
नहीं मिलेगा अन्याय तो वो खुदकुशी करने के ऊपर भी है।
भैया अब ऐसा तो कुछ भी नहीं हो सकता, पुलिस के पास मैटर है तो पुलिस इंक्वायरी करेगी और इसमें जांच में जो भी सत्य है वो सामने आएगा। पुलिस को जांच करने के लिए तो कोई किसी से पूछने की आवश्यकता नहीं है। अगर किसी ने कंप्लेन दिया है, एफआईआर हुआ है, तो निसंदेह पुलिस जांच होगा और पुलिस को जांच करना चाहिए। और अगर वो दोषी है तो उसके ऊपर में भी सजा होना चाहिए कि अगर किसी ने झूठा एलिगेशन लगाया तो उसके ऊपर में भी हम काउंटर एफआईआर करेंगे, फिर आवश्यकता पड़ेगी।